ଜୁହାର, ଖବର ସମୟ ସାଙ୍ଗେ ମୁଇଁ ବିଭୁରଞ୍ଜନ। ପହଲା ଆସୁନ୍ ମୁଖିଆ ଖବର କାଣା ଅଛେ ତାର ଉପରେ ନଜର ପକାଇ ନେମା। ବଲାଙ୍ଗୀର ବେଲପଡ଼ା ଥାନା ରାଡ଼ବାହାଲ ଗାଁନେ ଅନମୁନସିଆ ଘଟଣା। ନିଜର ମାକେ କିରାସିନ ଢାଲି ଜଲେଇ ଦେଲା ପୁଅ, ବାପାକେ ଠେଙ୍ଗାନେ ପିଟି ପିଟି ଫେରାର। ଅଭିଯୁକ୍ତ ସନ୍ତୋଷ ଘରସେଲକେ ନୁରୁଛେ ପୁଲିସ। ବିନା ଡାକ୍ତରନେ ଚାଲିଛେ ବଙ୍ଗୋମୁଣ୍ଡା ଡାକ୍ତରଖାନା। ପାଖାପାଖି 40ନୁ 50 ରୋଗୀ ଫି ଦିନ ଆସୁଛନ୍, ହେଲେ ଝନେ ନା ଫାର୍ମାସିଷ୍ଟ। ଦୂର ଠାନକେ ଦେଖେଇ ହେବାରକେ ଯାଇ ଅଏତକା ଖର୍ଚ୍ଚା ନେ ପଡୁଛନ୍ ରୋଗୀ। ସୋସିଆଲ ମିଡିଆନେ ଚାଟ୍, ତାରୁ ତାରୁ ଲଭ୍ ଆର୍ ଶେଷେ କିଡନାପ୍। ବରଗଡ଼ନୁ ଧରା ପଡ଼ଲେ କିଡନାପର କାର୍ପଟଦାର। ଛତିଶଗଡ଼ର ବିଷ୍ଣୁପ୍ରସାଦକେ ମୁକଲାଲା ପୁଲିସ। 25 ଲାଖ ଟଙ୍କା ଦାବି କରୁଥିଲେ କିଡନାପର। ଝାରସୁଗୁଡ଼ା ବିମାନବନ୍ଦରରେ ଯାତ୍ରୀଙ୍କର ଅସୁବିଧା। ମାସେ ଭିତରେ 6 ଥର ହେଲାନ ବିମାନ ବାତିଲ। ଯାତ୍ରୀ ଟାକିଥିଲେ ଭିଲ୍ ନାଇଁ ମିଲି କେନ୍ସି ସୂଚନା। ଇଆଡ଼େ ନିର୍ଦ୍ଦେଶକ କହୁଛନ୍ ଆଇଏଲ୍ଏସ୍ ମେସିନ୍ ନାଇଁ ଥିବାର ଲାଗି ବିମାନ ଚଳାଚଳନେ ବାଧା। ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ରନେ ବଡ଼େ ଧୁମଧାମନେ ସରଲା ରଥଯାତ୍ରା। ପ୍ରାକୃତିକ ଶୋଭା ଭିତରେ ନିଜକେ ହଜାଲେ ଭକତ। ଇଆଡ଼େ ବନେ ରୋଡ ଖଣେ ନାଇଁ ଥିବାର ଲାଗି ଯିବାର ଆଇବାର ନେ ଲୁକେ ହଇରାଣ। আর ମାଲେସିଆନେ ହେବା ସିବୁ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ। ଭାଗ ନେବା Sambalpur Tribal and Folk Art Centre। 15 ଜଣିଆ ଟିମ୍ ଯିବାର ସୂଚନା ଦେଲେ ନୃତ୍ୟ ଗୁରୁ ଆଲୋକ ପଣ୍ଡା। ଇହାଦେ ଆସୁନ୍ ଦେଖମା ପୁରା ଖବର। ବଲାଙ୍ଗୀର ବେଲପଡ଼ା ଥାନା ରାଡ଼ବାହାଲ ଗାଁନେ ଘଟିଛେ ଅନମୁନସିଆ କାମ। ନିଜର ଜନମ କଲା ମାକେ ଜିତା ଜାଲି ଦିଛେ ପୁଅ। ଅଭିଯୁକ୍ତ ହଉଛେ ରାଡ଼ବାହାଲ ଗାଁର ସନ୍ତୋଷ ଘରସେଲ। ପୁଲିସର ସୂଚନା ଅନୁସାରେ ସନ୍ତୋଷ ତାର ବାପାଙ୍କର ସାଙ୍ଗେ କେନ୍ସି କଥାକେ ନେଇ ଝଗଡ଼ା କରିଥିଲା। ଇ ସମୟାନେ ତାଙ୍କର ମା ଝଗଡ଼ା ନାଇଁ କରବାକେ କହିଥିଲେ। ଇଥିନେ ରିସ୍ମି ହି ସନ୍ତୋଷ ତାର ମାକେ କିରୋସିନ ଢାଲି କରି ଜୁଏ ଲଗେଇ ଦେଇଥିଲା ଆର୍ ତାର ବାପାକେ ଠେଙ୍ଗାନେ ପିଟି ପିଟି ଖଣିଆ ଡଣିଆ କରି ପକାଇଥିଲା। ସନ୍ତୋଷର ମା ଆଶାମତୀକେ ଗାଁର ଲୋକେ ଡାକ୍ତରଖାନା ନେବାର ବାଟେ ତାଙ୍କର ଜୀବନ ଯାଇଥିଲା। ପୁଲିସ ଘଟଣାର ତଦନ୍ତ ମୂଲ କରିଥିବାର ବେଲେ ଅଭିଯୁକ୍ତ ସନ୍ତୋଷ ଇହାଦେ ଫେରାର ଅଛେ।
ବାପା ପୁଅ ମଧ୍ୟରେ କିଛି ବଚସା ହେଇଛି। ବଚସା ହେଲା ପରେ ସେ ଗୋଟେ ଲଙ୍ଗ ଲାଠି ତାଙ୍କୁ ବାଡ଼େଇ ଦେବାରୁ ସେ ଯାଇକରି ଗାଁରେ କହିବାରୁ ଇଏ ଟାଇମ୍ରେ ଆସିକରି ଇଏ ତାଙ୍କର ପୁଅ ଯିଏ ସନ୍ତୋଷ ଖରସେଲ, ତାଙ୍କର ମା ଶୋଇଥିଲେ, ଯେଉଁ 7 ବର୍ଷ ହେଲା ବେଡ୍ ରିଡନ୍ ଥିଲେ କୌଣସି ଏକ ଡିଜିଜ୍ରେ, ତାଙ୍କ ଖଟରେ ନିଆଁ ଲଗାଇ ଦେଇଛି। ସେ ନିଆଁ ଲଗାଇବା ଦ୍ୱାରା ସେ ସମ୍ପୂର୍ଣ୍ଣ ପୋଡ଼ି ହେଇକରି ମୃତ୍ୟୁ ହୋଇଛି। ଆମେ ପୋଷ୍ଟମର୍ଟମ୍ ପାଇଁ ତାଙ୍କୁ ହସ୍ପିଟାଲ ପଠାହେଇଛି। ଏକୁଜ ଆପ୍ରିହେଣ୍ଡ ହେଇଛି, ଇଣ୍ଟରୋଗେସନ୍ ଚାଲିଛି, ଫରୱାର୍ଡ଼ ହେବ।
ଉନିଆ ଖବର କେ ଆମା। କିଡନାପ କରି 25 ଲାଖ ଟଙ୍କା ଦାବି କରୁଥିବାର ବେଲେ ପୁଲିସ ହାତେ ଧରା ପଡ଼ଲେ କିଡନାପର। ସୂଚନା ଅନୁସାରେ ଛତିଶଗଡ଼ର ବିଷ୍ଣୁପ୍ରସାଦ ଚନ୍ଦ୍ରା ବୋଲି ଜଣେ ଟୁକିଲ ସାଙ୍ଗେ ସୋସିଆଲ ମିଡିଆନେ ଚାଟ୍ କରି ଲଭ୍ କରୁଥିଲେ। ହେଲେ ଦୁଇ ଜଣଙ୍କର ଭିତରେ ଦେଖା ସାକ୍ଷାତ ନାଇଁ ଥାଇ। ପଛେ ଟୁକିଲ ବିଷ୍ଣୁକେ ବରଗଡ଼କେ ଆସି ଭେଟବାକେ କହିଥିଲା। ତାର ଅନୁସାରେ ବିଷ୍ଣୁ ବରଗଡ଼ ଆସିଥିଲେ ଆର୍ ରାତିନେ ଟୁକିଲକେ ଭେଟବାକେ ଆମ୍ବାଭନାର ଗୋଟେ ଢାବାକେ ଯାଇଥିଲେ। ହେନୁ ଟୁକିଲ ସାଙ୍ଗେ ଆସିଥିବାର କେତନେଇ ପିଲା ବିଷ୍ଣୁଙ୍କୁ କିଡନାପ କରି ନେଇଥିଲେ ଆର୍ ବିଷ୍ଣୁଙ୍କର ଘରର ଲୋକକେ ଫୋନ୍ କରି 25 ଲାଖ ଟଙ୍କା ଦାବି କରିଥିଲେ। ତାର ଉତାରୁ ଘଟଣାର ତଦନ୍ତ ମୂଲ କରିଥିଲା ବରଗଡ଼ ପୁଲିସ। ଆର୍ ଘଟଣାନେ ଛତିଶଗଡ଼ ସୁପେଲା ଥାନାର ପ୍ରଦୀପ ଠାକୁର ଆର୍ ମରହାଟିର ଉତ୍ତର କୁମାର ଖୁଟେଙ୍କୁ ଗିରଫ କରିଥିଲା ପୁଲିସ। ସେମାନଙ୍କରନୁ କିଡନାପନେ ବ୍ୟବହାର ହେଇଥିବାର କାର୍ ଆର୍ ବାଇକ୍ କେ ଭିଲ୍ ଜବତ କରିଛେ ପୁଲିସ। ଘଟଣାନେ ସାମିଲ ଥିବା ଟୁକିଲ ଆର୍ ଉନିଆ ମାନକେ ଧରବାର ଲାଗି ପୁଲିସ ଇହାଦେ ଭିଲ୍ ତଦନ୍ତ କରୁଥିବାର ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛେ।
तो ऐसे मेरे को 2 महीने से वो मैसेज वैसेज करती रहती थी, तो आज आओ मिलने, ऐसा है वैसा है बोली ना, तो मैं ऐसे ही आ गया था, कौन है क्या है कैसा है करके देखने।
फिर क्या हुआ?
तो उसके बाद फिर वो रात को बुलाई मेरे को कि आओ कह के यहाँ कह के, वो तुरंत हाथ पकड़ के फिर लड़के आ गए थे चारों तरफ से और मुंह बांध के ले गए थे। मेरा पूरा मुंह बंधा हुआ था। आज सुबह 9 बजे ही मेरे खोले हैं।
ବିଷ୍ଣୁ ପ୍ରସାଦ ଚନ୍ଦ୍ରା ନାମକ ଗୋଟେ ପିଲାକୁ କିଡ଼ନାପ୍ କରିଥିଲେ। ସେମାନେ ରାତି ସାରା ତାକେ ରଖିଲେ ଆଉ ଆମେ ତାଙ୍କୁ ପିଛା କରି କରି ସେ ଦୁଇ ଜଣଙ୍କୁ ଧରିକିରି ଗୋଟେ ସେମାନେ ବାଧ୍ୟ ହେଇକରି ଗୋଟେ ଆମର ଯେ ଅମ୍ବା ବନା ଯେ ରୋଡ଼ ଅଛି ପାଖାପାଖି ସେମାନେ ଛାଡ଼ି ଦେଇକିରି ପଳେଇଲେ। ଆଣ୍ଡ ଏଇଟା ଗୋଟେ ଟେକ୍ନିକ୍ ଆଡ଼ପ୍ଟ କରିଥିଲେ, ଗୋଟେ ଝିଅକୁ ସେମାନେ ଇସ୍ତେମାଲ କରିଥିଲେ ଏଥିରେ, ଯେନ୍ଟାକି ସେମାନେ ସକ୍ସେସ୍ ହେଲେନି। ପ୍ରଥମେ ତ କିଡ଼ନାପିଂ ପାଇଁ ସକ୍ସେସ୍ ହେଲେ, ବଟ୍ ଆମେ ତାଙ୍କୁ ରିକଭରି କରିବାରେ ସଫଳ ହେଲୁ।
ବିନା ଡାକ୍ତରନେ ଚାଲିଛେ ମେଡିକାଲ। ବଙ୍ଗୋମୁଣ୍ଡା ଡାକ୍ତରଖାନା ଉପରେ ଦୁଇଟା ବ୍ଲକର ଲୋକେ ଭରସା କରସନ୍। ଖଣିଆ ଡଣିଆ କି ଜରମୁଡ଼ ଲାଗି ଫିଦିନ ପାଖାପାଖି 50 ଜଣ ରୋଗୀ ହସ୍ପିଟାଲକେ ଆସନ୍ ଆର୍ ଇନେ ରୋଗୀମାନଙ୍କୁ ସେବା ଦଉଛନ୍ ଫାର୍ମାସିଷ୍ଟ, ଯେନ୍ଥିର୍ ଲାଗି ଲୋକେ ଉନିଆ ଡାକ୍ତରଖାନାକେ ଯାଇ ଖର୍ଚ୍ଚା ନେ ପଡୁଛନ୍। ବଙ୍ଗୋମୁଣ୍ଡା ଡାକ୍ତରଖାନା ଇତାର ଉପରେ ଏରିଆର କେତନେଇ କେତେ ଲୁକର ଭରସା। ଦୁଇଟା ବ୍ଲକର ଲୁକେ ଜରମୁଡ଼ କି ରୋଗବାତ ହେଲେ ଇ ଡାକ୍ତରଖାନାକେ ଆସନ୍। ହେଲେ ଡାକ୍ତରଖାନା ବିନା ଡାକ୍ତରନେ ଚାଲିଛେ। ଖାଲି ଜଣେ ଫାର୍ମାସିଷ୍ଟ ଅଛନ୍।
ହେଥିର୍ ଲାଗି ଠିକ୍ ହିସାବେ ସୁବିଧା ନାଇଁ ପାଇ ପାରବାର୍ ଲୁକେ। ଦୂର ଠାନକେ ଯାଇ ଅଏତକା ଖର୍ଚ୍ଚା ନା ପଡ଼ି ଲୁକେ ଦିହି ଦେଖେଇ ହଉଛନ୍।
ବଙ୍ଗୋମୁଣ୍ଡା ହେଉଛି ବିଜନେସ୍ ସେଣ୍ଟର ପେଣ୍ଠସ୍ଥଳୀ, ଆଉ ଅବିଭକ୍ତ ମରିଭାଲ ଏବଂ ତୁରେକେଲା ବଙ୍ଗୋମୁଣ୍ଡା ବ୍ଲକର ଲୋକେ ଏଇଠି ନିର୍ଭର କରନ୍ତି। କିନ୍ତୁ ଦୁଃଖର ବିଷୟ, ଏଇଠି କ'ଣ ଫାର୍ମାସିଷ୍ଟର ଭରସାରେ ଚାଲିଛି ଏ ହସ୍ପିଟାଲ, ଆଉ କୌଣସି ରୋଗୀ ସବୁବେଳେ ରୋଗୀର ସେବା ହୋଇପାରୁନି। ଏନ ଅବସ୍ଥା ଘେରରେ ବଙ୍ଗୋମୁଣ୍ଡା ମାନେ ହସ୍ପିଟାଲ ଚାଲିଛି। କୌଣସି ପାଣି, ବିଜୁଳି କୌଣସିର ବ୍ୟବସ୍ଥା ନାହିଁ।
ଏହାକୁ ଏରିଆ ହସ୍ପିଟାଲ କରବାର କଥା। ଦୁର୍ଭାଗ୍ୟଜନକ, ଆଜି ଗୋଟେ ଫାର୍ମାସିଷ୍ଟଙ୍କ ହାତରେ ଏଇ ଡାକ୍ତରଖାନା ଚଲୁଛେ, ସେଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁ। ଆଜି ଆମର ବିଧାୟକ ଅଛନ୍, ଆମେ ବିଧାୟକକୁ ବି ଅନୁରୋଧ କରମୁ, ଆମର ଏମପି ଅଛନ୍, ଏମପିକୁ ବି ଅନୁରୋଧ କରମୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ ବି ଯାଇକରି ଆମେ ବଙ୍ଗୋମୁଣ୍ଡାରୁ ଆମେ ଗୋଟେ କମିଟି କରିକରି ଯିମୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ବି ଭେଟମୁ, ତାଙ୍କୁ ବି ଅବଗତ କରମୁ।
ଗଲା ମାସେ ହେଲାନ ଇନେ ଡାକ୍ତର ନାଇନ, ଆର୍ ଫି ଦିନ ଇନେକେ ପାଖାପାଖି 40ନୁ 50 ଜଣ ରୋଗୀ ଆଏସନ୍। ଲୁକେ ବାଧ୍ୟ ହି କମ୍ପାଉଣ୍ଡରକେ ଦେଖେଇ ଘରକେ ଫେରୁଛନ୍। ଇଆଡ଼େ ଲୁକେ ରିସ୍ମି ହି କହୁଛନ୍, ଯଦି ଡାକ୍ତର ପଦବୀ ପୁରା ନେଇ ହେବା ବୋଇଲେ ଆନ୍ଦୋଳନ କରମୁ।
ଡକ୍ଟର ଏଠି ଭ୍ୟାକେନ୍ସି ରହୁଛି ଏବଂ ସିନିୟର ଡକ୍ଟରଟେ ଏବଂ ଆମର ଗାଇନିଂ ସ୍ପେଶାଲିଷ୍ଟ ବା ଗାଇନିଂ ପାଇଁ ଜଣେ ଡକ୍ଟର ନିହାତି ଦରକାର। ଡେଲିଭରି କେସ୍ ଯାଉଛି କଣ୍ଟାବାଞ୍ଜିକୁ ବା ଏଇଠୁ ଟିଟିଲାଗଡ଼ ଯାଉଛି, ବଡ଼ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଏଇଟା ଉପରେ ନିର୍ଭର କରୁଛନ୍ତି, ରାଜରାସ୍ତା ଓହ୍ଲେଇବୁ, ସରକାରଙ୍କ ପାଖରେ ଅନୁରୋଧ ରଖିବୁ।
ସାଧାରଣ ରୋଗୀ ଯେତେ ଆସୁଛନ୍ତି, ଆମେ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଉଛୁ। କିନ୍ତୁ ଡକ୍ଟର ଏଠାରେ 1 ତାରିଖରୁ, ଜୁନ୍ 1ରୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ଆୟୁଷ ଡକ୍ଟର, ଆମର ଷ୍ଟାଫ୍ ନର୍ସ, ANM, pharmacist ମିଶି ସେମାନଙ୍କ ଚିକିତ୍ସା କରୁଛୁ। ଆମର ଷ୍ଟାଫ୍ କମ୍ ରହିଥିବାରୁ ଏମର୍ଜେନ୍ସି ଟାଇମ୍ରେ ଆମେ ଚିକିତ୍ସା ସମସ୍ତଙ୍କୁ ଯୋଗାଇ ପାରୁନାହୁଁ ମଧ୍ୟ, କିନ୍ତୁ ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ଯେତିକି ସୁବିଧା ଯୋଗାଇ ଦେବା କଥା ଆମେ ଯୋଗାଇ ଦେଉଛୁ।
ସରକାର ଲୁକକେ ଠିକ୍ ହିସାବେ ମେଡିକାଲ ସୁବିଧା ଦେବାର ଲାଗି କେତନେଇ କେତେ ଯୋଜନା କରୁଛନ୍। ହେଲେ ବଙ୍ଗୋମୁଣ୍ଡା ଡାକ୍ତରଖାନାର ଅବସ୍ଥା ଦେଖିଲେ ଲୁକେ କେନ୍ତା ସୁବିଧା ପାଉଛନ୍ ଠିକ୍ ଜଣା ପଡୁଛେ। ବଙ୍ଗୋମୁଣ୍ଡାନୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଇଆଡ଼େ ବଲାଙ୍ଗୀର ଜିଲ୍ଲା ଗସ୍ତନେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଜିଲ୍ଲାନେ ଥିବା ଡାକ୍ତରଖାନାର ଅସୁବିଧା ବାବଦେ ପଚରାଇବାର ସାଙ୍ଗେ ସ୍ଥିତିର ଦେଖରେଖ କରିଥିଲେ। ଜଲ୍ଦି ସବୁ ଅସୁବିଧାକେ ସମାଧାନ କରି ସ୍ୱାସ୍ଥ୍ୟ ସେବା ଠିକ୍ ହିସାବେ ଦେବାକେ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ତାର ସାଙ୍ଗେ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ଆର୍ ଡାକ୍ତରଖାନାର ଭିନ୍ନ ଭିନ୍ନ ଅସୁବିଧା ନେଇ କର୍ତ୍ତୃପକ୍ଷଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ। ତାରୁ ତାରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ। ଇ ମିଟିଂନେ ବଲାଙ୍ଗୀର, ଲୋଇସିଙ୍ଗା ଆର୍ କଣ୍ଟାବାଞ୍ଜି ଏମଏଲଏଙ୍କର ସାଙ୍ଗେ ମନ୍ତ୍ରୀ ଟୁକୁନି ସାହୁ ଭିଲ୍ ଯୋଗ ଦେଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଇଚ୍ଛା, ହେଲ୍ଥ କେୟାର ଟୁ ଅଲ୍। ଆଜି ଗୋଟିଏ କଥା ମୁଁ ରିଭ୍ୟୁରେ ଦେଖିଲି, ଯଦିଓ ଡାକ୍ତର ସର୍ଟେଜ କଥା ବହୁତ ଅନରେବୁଲ ଏମଏଲଏ ମାନେ ଉପସ୍ଥାପନ କଲେ ବୈଠକରେ, ଯଦି ରୋଗୀ ସଂଖ୍ୟା ବଢ଼ିଛନ୍ତି ଏବଂ ହସ୍ପିଟାଲରୁ ସେମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଯଦିଓ ଡାକ୍ତର ଅଭାବ ଅଛନ୍ତି, ଆମେ ପୁରା 100ରୁ 100 କହୁନୁ, କିନ୍ତୁ ମେଡ଼ିକାଲ କଲେଜ ଏଠି କରାଯିବା ପରେ ଲୋକ ଏହାର ମଧ୍ୟ ସୁବିଧା ପାଉଛନ୍ତି।
ଆଜି ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ, ଜିଲ୍ଲାରେ ସ୍ୱାସ୍ଥ୍ୟର କ'ଣ ଇନଫ୍ରାଷ୍ଟ୍ରକ୍ଚର ରହିଛି, କେତେ ଜଣ ମ୍ୟାନ୍ ପାୱାର ଅଛନ୍ତି, ସେ ବିଷୟରେ ଆଲୋଚନା ବି ହେଲା। ତା ସହିତ ଭୀମଭୋଇ ମେଡ଼ିକାଲ କଲେଜର ମଧ୍ୟ କେଉଁଭଳି କାର୍ଯ୍ୟ ସବୁ ଅଗ୍ରଗତି ହେଇଛି, ସେ ବିଷୟରେ ସମୀକ୍ଷା ହେଇଛି।
ଅଲଗା ଖବର କେ ଆମା ପାଟନାଗଡ଼ ଏମଏଲଏ ସରୋଜ ମେହେରକୁ ମିଳିଲା ବେଲ୍। ଜେଇଙ୍କୁ ରୋଡ ଉପରେ ଉଠାବସା କରବାର ମାମଲାରେ ଜାମିନ ଦେଇଛନ୍ ଭୁବନେଶ୍ୱର ଏଡିଜେ କୋର୍ଟ। 25,000 ଟଙ୍କା ଆର୍ ଦୁଇ ଜଣ ଜାମିନଦାରଙ୍କର ବଦଲେ ଜାମିନ ମଞ୍ଜୁର ହେଇଛେ। ସରୋଜ ମେହେର ଏବେ ଭୁବନେଶ୍ୱର ଝାରପଡ଼ା ଜେଲନେ ଅଛନ୍। ଜୁନ୍ 5 ତାରିଖନେ ଖରାପ ରୋଡ କାମ ଅଭିଯୋଗନେ ପାଟନାଗଡ଼ ଏମଏଲଏ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ରୋଡ ଉପରେ ଉଠାବସା କରାଇଥିବାର ଭିଡ଼ିଓ ଭାଇରାଲ ହେଇଥିଲା। ଭିଜୁଆଲ ଭାଇରାଲ ହେବାର ଉତାରୁ ଏମଏଲଏଙ୍କର ନାଁନେ ଥାନାନେ ଅଭିଯୋଗ କରିଥିଲେ ଜେଇ ଜୟକାନ୍ତ ଶବରଙ୍କର ପତ୍ନୀ। ତାର ଉତାରୁ ଗଲା 24 ତାରିଖନେ ନୂଆପଡ଼ାନୁ ସରୋଜ ମେହେରକୁ ଗିରଫ କରିଥିଲା ପୁଲିସ। ଉନିଆ ଖବର କେ ଆମା 11 ଦଫା ଦାବିନେ ଇଲେକ୍ଟ୍ରିକ୍ ଅଫିସ ଆଗେ ଧାରଣା। ବରଗଡ଼ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ତରଫୁ ଦିଆ ହେଇଥିବାର ଏହି ଧାରଣାକେ ଭିନ୍ନ ଭିନ୍ନ ସଂଘ ସମର୍ଥନ କରିଥିଲେ। ବାର ବାର ଲାଇନ୍ କାଟକେ ଲୋକେ ବିରୋଧ କରୁଛନ୍। କେନ୍ସି ସୂଚନା ନାଇଁ ଦେଇକରି ବିଭାଗ ଲାଇନ୍ କାଟୁଛେ, ହେଥିର୍ ଲାଗି ଲୋକେ ବଢ଼େ ଅସୁବିଧା ଭୋଗୁଛନ୍। ଇତାର ସମାଧାନ ନାଇଁ ହେଲେ ଆଗକେ ଭୟଙ୍କର ଆନ୍ଦୋଳନ ହେବା ବୋଲି ଲୋକେ ଧମକି ଦେଇଛନ୍। ପଛେକା ଏସଡିଓ ଧାରଣା ଠାନେ ଅମରି ଲୋକେ ଇତାର ସମାଧାନ ହେବା ବୋଲି କଥା ଦେଇଥିଲେ।
ଆଜି ଯେନ୍ ଧାରଣାରେ ଆମେ ଯେନ୍ ଦାବିମାନେ ଉପସ୍ଥାପିତ କରିଛୁଁ, ସେ ଭିତରେ ହେଲା ବାରମ୍ବାର ଯେନ୍ ବିଦ୍ୟୁତ ବିଭ୍ରାଟ ଘଟୁଛେ ତାହାର ସମ୍ପୂର୍ଣ୍ଣ ନିରାକରଣ କରାଯାଉ। ତାଙ୍କୁ ଆମେ କହି ଆସୁଛୁଁ ଯେ ଏହାର ଠିକ୍ ଭାବରେ ବୈଜ୍ଞାନିକ ବିଶ୍ଳେଷଣ କରିକି ଲଙ୍ଗ ଟର୍ମ ଗୋଟେ କିଛି ଯୋଜନା କରାଯାଉ। ଖାଲି ସର୍ଟ ଟର୍ମ ଯୋଜନା କେନା ଚାଲିଗଲା ସେନା ସେନା ଲଗେଇ ଦେଉଛନ୍ ଇତ୍ୟାଦି। ବରଗଡ଼ ସହରରେ ଅନେକ ଟ୍ରାନ୍ସଫର୍ମର ଆଉ ଖୁଣ୍ଟ ଗୁଡ଼ାକ ଅଛି ଯେନ୍ଟାକି ଅଣସୁରକ୍ଷିତ ଆକାରରେ ଅଛି, ଅନସିକ୍ୟୁର୍ଡ, ଲାଇଫ୍ ରିସ୍କର ସମ୍ଭାବନା ଅଛି, ସେସବୁକେ ସୁରକ୍ଷିତ ରଖିବାକୁ ପଡ଼ବା।
ତାଙ୍କର ଯାହା ବି ଦାବି ଗୁଡ଼ାକ ଯାହା ବି ଅଛି, ପ୍ରୋବ୍ଲେମ୍ ରହିଛି, ସେଟା ନିଶ୍ଚୟ ଭାବରେ ସମାଧାନ ହେବ। ଆଗାମୀ ଦିନରେ ଆମେ ସବୁବେଳେ ଚେଷ୍ଟିତ ଆଉ ଅନବରତ ସେବା ଯୋଗାଇବା ପାଇଁ ଆମେ ସବୁବେଳେ ଧ୍ୟାନ ଦେଉଛୁ। ଆମର ଧରନ୍ତୁ ଏଇ ଯେଉଁ ବର୍ଷା ପବନ ହେଲା କି ଏଇ ଯେଉଁ ଲାଇଟିଂ ଟାଇମ୍ରେ, ଝଡ଼ ତୋଫାନ ଟାଇମ୍ରେ ବିଦ୍ୟୁତ ବିଭ୍ରାଟ ରହୁଛି, ତାପରେ ଉପଯୁକ୍ତ ପଦକ୍ଷେପ ନିଆହେଇକି ତାକୁ ସମାଧାନ କରାହେଉଛି।
ଘର ଭଡ଼ା ନାଇଁ ପାଇବାର ଲାଗି ବ୍ୟାଙ୍କନେ ତାଲା ମାରଲେ ଘର ମାଲିକ। ଏନ୍ତା ଘଟଣା ଘଟିଛେ ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁନେ। ଗାଁନେ ଥିବାର ଆଲାହାବାଦ ବ୍ୟାଙ୍କ ଭାଲୁମୁଣ୍ଡା ଶାଖା ବଢ଼େ ଦିନ ହେଲାନ ବିଷ୍ଣୁପ୍ରସାଦ ସାହୁଙ୍କର ଘରେ ଭଡ଼ାନେ ଚାଲିଛେ। 2 ବଛର ଲାଗି ବ୍ୟାଙ୍କ ସାଙ୍ଗେ ଭଡ଼ା ବାବଦେ ଚୁକ୍ତି ହେଇଥିଲା। ହେଲେ ଚୁକ୍ତି ସରବାର ଉତାରୁ ବ୍ୟାଙ୍କ ବାଲେ ଆଏଜ୍ କାଏଲ ବୋଲି ଦିନ ଗହଲଉଛନ୍। ତାର ସାଙ୍ଗେ 2 ବଛରର ଭଡ଼ା ନାଇଁ ଦେଇଥିବାର ଘର ମାଲିକ ଅଭିଯୋଗ କରିଛନ୍। ଯେନ୍ଥିର୍ ଲାଗି ବାଧ୍ୟ ହୋଇ ଘର ମାଲିକ ବ୍ୟାଙ୍କନେ ତାଲା ମାରିଥିଲେ। ପଛେକା ପୁଲିସ ଖବର ପାଇ ଘଟଣା ଜାଗାନେ ଅମରି ବୁଝାସୁଝା କରିଥିଲା। ଇତାର ଉପରେ ପଦକ୍ଷେପ ନେଇ ଟଙ୍କା ଦିଆହେବା ବୋଲି କଥା ଦେଇଥିଲା। ତାର ଉତାରୁ ବ୍ୟାଙ୍କ ତାଲା ଖୋଲିଥିଲା। ହେଲେ ଏତ୍କି ସମୟ ତକ ଲୁକେ ବନେ ହଇରାଣ ହରକତ ହେଇଥିଲେ।
ନାଇଁ, ଏଇଟା ଆମେ ଆସିଲୁ ସକାଳୁ, ଦେଖିଲୁ ମାଲିକ ତାଙ୍କର କିଛି ଦାବି ନେଇକରି ବନ୍ଦ କରିଛନ୍। ଆଉ ମୁଇଁ ଏଇଟା ଅଥରାଇଜ୍ ନୁହେଁ, ମୁଇଁ ବେଶୀ କିଛି କହି ନାଇଁ ପାରେ ଏଥିର ବିଷୟରେ।
ନିଜର ନିର୍ମିତ ଜାଗାରେ ଏକା ଏଇଟା ବିଲ୍ଡିଂ ବନେଇଛେଁ। ଆର୍ 2007ରୁ 2017 ପର୍ଯ୍ୟନ୍ତ 10 ବର୍ଷ ଲାଗି ଭଡ଼ା ଦିଆହେଇଥିଲା 2 ଟଙ୍କା ଆଲାହାବାଦ ବ୍ୟାଙ୍କକୁ, ଆଉ 2 ଟଙ୍କା 25 ପଇସା ଲେଖା ଦରରେ। 5 ବର୍ଷ ପରେ 20% ପ୍ଲସ୍ ହେଇକରି 2700 ଟଙ୍କା ମିଳୁଛେ ଆଜ୍ଞା। ଏଣ୍ଟିନା ବାବଦରେ 1000 ଟଙ୍କା। କିନ୍ତୁ 6 ଜୁନ୍ 17ରୁ ସେଟା ସରିଗଲାନ। ଏମାନକେ 6 ଥର ଲେଖି କରିଦେଲିନ ଆଜ୍ଞା AGM ଅଫିସକେ ଆଉ ବର୍ତ୍ତମାନର BM ସାର୍କୁ। ସେ କହୁଛନ୍ ଏନ୍ତା ସେନ୍ତା ବୋଲକୁ ବିଭିନ୍ନ ପ୍ରକାର କଥା ଆଳ ଦେଖେଇ କରି ମାନେ ଟାଇମଟା ଖସରେଇ ଦଉଛନ୍। ଏବେ ବି ମୁଇଁ ଲେଖି କରିଦେଲି ଯେ 30/6 ସୁଦ୍ଧା ଆପଣ ଏଗ୍ରିମେଣ୍ଟ କରୁନ୍, ନଚେତ୍ ଘର ଖାଲି କରୁନ୍, ନଚେତ୍ ଆମେ 5 ତାରିଖରେ ତାଲା ବନ୍ଦ କର୍ମା, ଏଥିରେ ଆଲାହାବାଦ ବ୍ୟାଙ୍କ ଏକା ଦାୟୀ ହେବା ବୋଲିକୁ ମୁଇଁ ଲେଖି କରିଦେଇଛେ ଆଜ୍ଞା।
ବର୍ଷା ଦିନ ଆଇଲା ଆର୍ ଇ ସମୟାନେ ଛୋଟ ବଡ଼ ସହରମାନଙ୍କର ଅବସ୍ଥା ଖରାପ, ଯେନ୍ତାକି ବରଗଡ଼ ସହରର ଅବସ୍ଥା। ନାଲ ନର୍ଦ୍ଦମା ମାନଙ୍କରନେ ବାଇଲ ଜମି ଫୁଲ। ହେନ୍ତା କେନ୍ନୁ ଭିଲ୍ କାଦୋ ନାଇଁ ଉଠା ହଉଥିବାର ଲାଗି କି ସଫା ବି ନାଇଁ ହେବାର୍, ଯେନ୍ଥିର୍ ଲାଗି ଟିକେ ବର୍ଷା ହେଲେ ଲୋକେ ବଢ଼େ ହିନସ୍ତା ହଉଛନ୍। ଇନେଇ ଆମ୍ ଆଦମୀ ପାର୍ଟି ତରଫୁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆହେଇଛେ। ଇତାର ସମାଧାନ ନାଇଁ କଲେ ଆଗକେ ଆନ୍ଦୋଳନ କରବାର ଲାଗି ଚେତାବନୀ ଦିଛନ୍ ଆମ୍ ଆଦମୀ ପାର୍ଟିର ମେମ୍ବରମାନେ।
ଏବେ ଯେନ୍ ବରଗଡ଼ରେ ଯେନ୍ ଲଗାତାର ବର୍ଷା ହଉଛେ, ବର୍ଷା ଦ୍ୱାରା ବରଗଡ଼ର ଯେନ୍ ମ୍ୟୁନିସିପାଲିଟି ଏରିଆର ଯେନ୍ ଡ୍ରେନ୍ ଗୁଡ଼ାକ ଅଛେ, ସେଟା ସବୁ ପୋତି ହେଇଯାଇଛେ ଆର୍ ତାର୍ ଲାଗି ବୋଲିକିରି ପାଣି ନିଷ୍କାସନ ହେଇ ନାଇଁ ପାରବାର୍, ଯାର୍ ଫଳରେ କି ଇହାଦେ ପୁରା ପ୍ରାୟ ପଡ଼ାମାନଙ୍କୁ, ପଡ଼ା ଘରମାନଙ୍କୁ ପାଏନ୍ ମାନେ ପଶୁଛେ, ପଡ଼ାର ମେନ୍ ରୋଡ଼ରେ ପାଣି ଭର୍ତ୍ତି ହେଇକିରି ରହୁଛେ। ଆଉ ଆଜି ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କର ପାଖକୁ ଆସିଥିଲୁ ଗୋଟେ ମେମୋରାଣ୍ଡମଟେ ଦେବାର୍ ଲାଗି ପାର୍ଟି ତରଫରୁ ଯେ ଇ ଯେନ୍ ଡ୍ରେନ୍ ଗୁଡ଼ାକ ହେଇଛେ, ଯେନ୍ ଡିସିଲ୍ଟ ହେଇକିରି ଅଛେ, ତାକେ ଯେନ୍ ସିଲ୍ଟେସନ୍ ହେଇଛେ, ତାକେ ସଫା କରାଯାଉ।
କେତେ ଜଣ ସଦସ୍ୟ ଆସି ଆମର ବରଗଡ଼ ମ୍ୟୁନିସିପାଲିଟି ଅଫିସରଙ୍କୁ ତାଙ୍କର ଡ୍ରେନେଜ୍ ସମସ୍ୟାକୁ ସମାଧାନ କରିବା ପାଇଁ ମେମୋରାଣ୍ଡମ୍ ଦେଇଛନ୍ତି। ବସ୍ତି ଭିତରେ ପଶି ଯାଉଛି, ତାକୁ ଟିକେ ତାମାନେ ସଫା କରିବା ପାଇଁ ସେମାନେ ଏଟା ରିକ୍ୱେଷ୍ଟ କରିଛନ୍ତି, ଯାହାକି ମୁଁ ରିସିଭ୍ କରିଛି। ଆଉ ମୁଁ ଏଟା ଉପରସ୍ଥ ମାନେ ଆମର କଲେକ୍ଟର ସାର୍ଙ୍କୁ ଫରୱାର୍ଡ଼ କରିଦେଇଛି, ଆଉ ୟା ଉପରେ ନିଶ୍ଚୟ ଆକ୍ସନ୍ ନିଆହେବ।
ଇନେ ଗୋଟେ ଛୋଟିଆ ବ୍ରେକ୍ ଲାଗି ରହମା। ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ଝାରସୁଗୁଡ଼ା ବିମାନ ବନ୍ଦରନେ ଅବ୍ୟବସ୍ଥା। ଯାତ୍ରୀମାନେ ଝାରସୁଗୁଡ଼ାନୁ ଯିବାକେ ଟାକିଥିଲେ ଭିଲ୍ ଫ୍ଲାଇଟ୍ ନାଇଁ ଆଇଲା। ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ, ଭୁବନେଶ୍ୱରକେ ଆଇବାର ଥିବା ଯାତ୍ରୀମାନେ କେତନେ ସମୟ ତକ ଏୟାରପୋର୍ଟନେ ରହିଥିଲେ। ହେଲେ ବାତିଲ ହେବାର ଭିଲ୍ କେନ୍ସି ସୂଚନା ଦିଆ ନାଇଁ। ସ୍ପାଇସ୍ ଜେଟ୍ ଆର୍ ଆଲାଏନ୍ସ ଏୟାର ବିମାନ ଆଇବାର କଥା, ହେଲେ ବିମାନ ନାଇଁ ଆଇଲା। ଲୋକେ ତାର ଉତାରୁ ସ୍ପାଇସ୍ ଜେଟ୍ର ଅଧିକାରୀଙ୍କୁ ପଚରାଇଥିଲେ, ହେଲେ କିଏ ଭିଲ୍ ସଠିକ୍ ଉତ୍ତର ନାଇଁ ଦି। ମାସେ ଭିତରେ ଏନ୍ତା 6 ଥର ଖଣେ ବିମାନ ବାତିଲ ହେଲାନ। ଇଆଡ଼େ ବିମାନ ବନ୍ଦରର ନିର୍ଦ୍ଦେଶକ କହୁଛନ୍ ILS machine ନାଇଁ ଥିବାର ଲାଗି ଏନ୍ତା ଅସୁବିଧା ହଉଛେ।
किसी काम की वजह से मैं यहाँ आई थी राउरकेला, वहाँ से ये नियरेस्ट पड़ता है, इसलिए मैंने यहाँ से टिकट करवाई। करवा के अभी मैं कल मेरे को बोला कैंसिल है। आज जब मैं यहाँ पे एयरपोर्ट में इन कर गई हूँ तब मेरे पास मैसेज आता है, तब मुझे फ़ोन आता है, मैसेज भी नहीं, फ़ोन आया कि ऐसे आपका कैंसिल हो गया। मैंने यहाँ आके अपनी प्रॉब्लम बताई भी इनको कि भाई मेरे लिए, मैं अकेली हूँ, मेरे लिए कुछ तो आप वो करो, प्रोवाइड करो, फूड है, रहने का है, कुछ तो करो। इन लोगों ने सीधे हाथ खड़ा कर दिया कि हम ऐसा कुछ नहीं कर सकते।
आज के लिए टिकट किया था टू दिल्ली, मुझे बैक करना है क्योंकि कोर्ट खुल चुका है। मैं यहाँ पे किसी काम के लिए, मैटर के लिए आया हुआ था हाई कोर्ट, हाई कोर्ट से फिर झारसुगुड़ा आया हुआ था कुछ ट्रायल मैटर के लिए, मुझे बैक करना था क्योंकि आज फ्राइडे है, सैटरडे संडे के बाद मंडे फिर रीओपनिंग है कोर्ट का, तो इसीलिए मुझे बहुत अर्जेंसी है, मगर इनकी तरफ से कोई कोऑपरेशन नहीं है। सबसे बड़ी बात है कोऑपरेशन।
ହାଇଦ୍ରାବାଦ ଯିବାର ଥିଲା ଆଉ ମୋର ଆଗକେ କନେକ୍ଟିଂ ଫ୍ଲାଇଟ୍ ଥିଲା ଗୋଆ ଲାଗି 9:05ରେ। 6 ବଜେଟା ହାଇଦ୍ରାବାଦ ପହଞ୍ଚିବାର କଥା, 9:05ରେ ମୋର କନେକ୍ଟିଂ ଫ୍ଲାଇଟ୍ ଥିଲା ଗୋଆ ଲାଗି। ଆଉ ଇନକେ ମାନେ ଅନ୍ୟ ଯାହା ବି ଆମର ସିଭିଲ୍ ଏଭିଏସନ୍ର ଇଏ ଅଛି, ଆମକୁ କମ୍ ସେ କମ୍ 8 ଘଣ୍ଟା ଆଗରୁ ମାନେ ଇନଫର୍ମେସନ୍ ଆସିକି ତାମାନେ ଇଏ। ମୁଇଁ ସମ୍ବଲପୁରରୁ ଗାଡ଼ି ଯୁଡ଼େ କଲୁ, ଆମେ ଆସିଲୁ ଆଜ୍ଞା। 2-2 ହଜାର ଟଙ୍କା ଭଡ଼ା ନେଲେ ଇନୋଭା ଯୁଡ଼େ, 4000 ଟଙ୍କା। ମୋର ସେନର ଫ୍ଲାଇଟ୍ 35,000 ଟଙ୍କା ସେନର ଫ୍ଲାଇଟ୍ର ଇଏ ହେଲା। ତ ହଁ, ତ ଇ ମାନେ ଯେନ୍ ଅଛନ୍ ଇନେ, ଯାହା ବି ତାଙ୍କର ଇଏ ସ୍ପାଇସ୍ ଜେଟ୍ର ଯେନ୍ ମ୍ୟାନେଜର ଯାହା ବି ତାଙ୍କର ଅଥରିଟି ଅଛନ୍, ଏମାନେ ଟୋଟାଲି ଆଜ୍ଞା ସବୁ ମାନେ ମିଛ ସତ କହୁଛନ୍, ବୁଝିଲେ କି ନାଇଁ? ତାର କିଛି ଭାଇବିଲିଟି କିଛି ନାଇଁ ନ।
कैंसिलेशन से तो आप समझ सकते हैं, लोगों में तो तकलीफ होती है, क्योंकि जिसको जाना है, किसी के आगे कनेक्टिंग फ्लाइट है, कोई अपना छुट्टी मनाने जा रहा है, कोई किसी का अपना ऑफिशियल एंगेजमेंट है, तो काफ़ी प्रॉब्लम तो लोगों को हुई है। काफ़ी शोर शराबा भी मचा बिल्डिंग में। और लेकिन अभी ऑपरेशनल रीज़न बता के कैंसिल कर दिया फ्लाइट को। और देखिए, एयरलाइंस क्या करती है ऐसे केसेस में कि उन लोगों को ऑप्शन देती है कि जिसको अगर कोई आगे कोई डेट को पोस्टपोन करना है तो वो पोस्टपोन कर सकते हैं और अगर वो चाहें तो अपना रिफंड ले सकते हैं।
ଝାରସୁଗୁଡ଼ାନୁ ବଢ଼େ ଦିନ ହେଲା ବିମାନ ସେବା ଯୋଗାଇ ଦିଆ ହଉଛେ, ହେଲେ ଇହାଦେ ତକ୍ ସବୁକିଛି ବ୍ୟବସ୍ଥିତ ନେଇ ହେଇପାରବାର୍। ଆମେ ଦେଖୁଛେ ଗଲା ଗୁଟେ ମାସ ହେଲାନ 6 ଥର ଖଣ୍ଡେ ବିମାନ ବାତିଲ ହେଲାନ। ହେଥିର୍ ଲାଗି ଦୂରକେ ଯିବାର ଲାଗି ଆସୁଥିବାର ଲୋକ, ଖାସ କରି କରି ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ, ଭୁବନେଶ୍ୱରକେ ଆସୁଥିବାର ଯେନ୍ ଯାତ୍ରୀମାନେ ଝାରସୁଗୁଡ଼ା ଏୟାରପୋର୍ଟ ନେ ଟାକୁଛନ୍, ସେମାନକେ କେତନେ କେତେ ହଇରାଣ ହେବାକେ ପଡୁଛେ। ଉନିଆଡ଼େ ନିର୍ଦ୍ଦେଶକ କହୁଛନ୍ ILS machine ନେଇ ଲାଗିଥିବାର ଲାଗି ଏନ୍ତା ଅସୁବିଧା ହଉଛେ। ଉନିଆଡ଼େ ଯେନ୍ ଯାତ୍ରୀମାନେ ଆସୁଛନ୍ ଯିବା କାଜେ, ଖାସ କରି କରି ଝାରସୁଗୁଡ଼ାନୁ ଉନିଆ ଜାଗାକେ, ସେମାନେ କେତନେ ସମୟ ତକ୍ ଟାକୁଛନ୍, ସେମାନକେ କେନ୍ସି ସୂଚନା ଭିଲ୍ ନେଇ ଦିଆ ହେବାର। ହେଥିର୍ ଲାଗି ଯାତ୍ରୀମାନଙ୍କର ମନେ ଭିଲ୍ ଧୀରେ ଧୀରେ ରିସ୍ମି ବଢ଼ବାର୍ ନେ ଲାଗିଛେ। ଆପଣ ଦେଖୁଛନ୍ ଚିତ୍ର, ଯେନ୍ ସମୟାର ଆମର ଚିତ୍ର ହସ୍ତଗତ ହେଇଛେ, ଯେତେବେଳେ ଯାତ୍ରୀମାନେ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିଥିଲେ, କାର ପାଖେ ଦିଲ୍ଲୀ କାଜେ ଟିକଟ ଥିଲା ତ କାର ପାଖେ କୋଲକାତା ଲାଗି ଟିକଟ ଥିଲା, ହେନ୍ତା ହାଇଦ୍ରାବାଦ, ଭୁବନେଶ୍ୱରକେ ଯିବାର ଲାଗି ଭିଲ୍ ଲୋକମାନେ ଟିକଟ କରିଥିଲେ। ହେଲେ କେତେନି କେତେ ସମୟ ତକ୍ ଟାକଲା ଉତାରୁ ବି କେନ୍ସି ବିମାନ ନେଇ ଆସିଥାଇ। ତାର ଉତାରୁ ଲୋକମାନେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ପଚରାଇଥିଲେ ଯେ କାଁ ହେଲା ବିମାନ ନେଇ ଆବାର, ହେଲେ କେନ୍ସି ବି ସଠିକ୍ ଉତ୍ତର ସେମାନକେ ନେଇ ମିଲି ପାରିଥାଇ। ଆର୍ ଯଦି ଦେଖମା, ଇ ଗୁଟେ ମାସ ଭିତରେ ପାଖାପାଖି 6 ଥର ଖଣେ ଏନ୍ତା ବିମାନ ବାତିଲ ହେଲାନ, ଯେନ୍ଟାକେ ଲି ଲୋକମାନଙ୍କର ଭିତରେ ରିସ୍ମି ବଢୁଛେ ଆର୍ ଲୋକେ ବି କେତନେ କେତେ ହଇରାଣ ହଉଛନ୍। ଇ ବାବଦେ ଅଧିକା ସୂଚନା ଦେବାର ଲାଗି ଇହାଦେ ଆମ ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ରିପୋର୍ଟର ସନ୍ତୋଷ ସାହୁ। ଆଉ ସନ୍ତୋଷ, ଇହାଦେ ତକ୍ ବିମାନ ଚଳାଚଳ ଠିକ୍ଠାକ୍ ହେଇପାରଲା କେଁ?
ନାଇଁ, ଦେଖୁନ୍ ବିଭୁ, ଏଇଟା ତ ଲାଗି ରହିଛି। ବାଦଲିଆ ପାଗ ଯୋଗୁଁ, ପାଗ ଖରାପ ଯୋଗୁଁ 6 ଦିନ ହେଇଗଲାନ ଇହାଦେ ବିମାନ ଚଳାଚଳ ଉପରେ ବାଧାପ୍ରାପ୍ତ ହଉଛି। ଆଜି ବି ଯେନ୍ ଏଲାଏନ୍ସ ଏୟାର ବିମାନ ଥିଲା କି ଝାରସୁଗୁଡ଼ା ରୁ ଭୁବନେଶ୍ୱର, ଭୁବନେଶ୍ୱର ଝାରସୁଗୁଡ଼ା ଯେନ୍ ବିମାନ ଥିଲା, ସେଟା ବି ବାତିଲ ହେଇକିରି ଆମର ପାଖେ ସୂଚନା ଯାହା ଆସିছে। ବର୍ତ୍ତମାନ ସୁଦ୍ଧା ଦେଖବାର ଲାଗି ଗଲେ ଏବେ ବି ସୂଚନା ନିହାତି ସ୍ପାଇସ୍ ଜେଟ୍ ର ଯେନ୍ ହାଇଦ୍ରାବାଦ ହଉ କି ସେ ଦିଲ୍ଲୀ ହଉ, ଯେତେ ଫ୍ଲାଇଟ୍ ଚାଲୁଛେ, ସେଟାର ବି ଏବେ ତକ ସୂଚନା ନେଇ ଆସେ। କିନ୍ତୁ ଏବେ ବି ବାଦଲିଆ ପାଗ ଯୋଗୁଁ ସେଟା ବି ରଦ୍ଦ ହେଇପାରେ, ଯାହା ଆମ ପାଖେ ଖବର ରହୁଛେ।
ହଁ, ସନ୍ତୋଷ, ଉନିଆଡ଼େ ବିମାନବନ୍ଦର ନିର୍ଦ୍ଦେଶକ କହୁଛନ୍ ILS machine ନେଇ ଲାଗବାର ତା। ପ୍ରକୃତ ନା ଇ ILS ମେସିନ୍ର କାମ କାଣା ଆର୍ ସେଟା କେନ୍ନୁ ଆସିକରି ଲାଗବା ଇନେ?
ନିଶ୍ଚିତ ଦେଖୁନ୍, ILS ଯେନ୍ଟା ହଉଛି ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ, ଯେନ୍ଟା କି ଗୋଟେ ସବୁ ବିମାନ ବନ୍ଦର ଲାଗ୍ସି, ଆଉ ସେଟାର ଭିଜିବିଲିଟି 5 କିଲୋମିଟର, ପାଇଲଟ 5 କିଲୋମିଟର ଆଘନୁ ଦେଖି ପକାସି କି କାଣା ଅଛେ, ଫ୍ଲାଇଟ ର ଷ୍ଟାଟସ କାଣା ଅଛେ, ଇଏ ରନୱେ ର ଷ୍ଟାଟସ କାଣା ଅଛେ, କେନ୍ତା ଅଛେ, ସେନୁ 5 କିଲୋମିଟର ଆଘନୁ ଦେଖି ପକାସନ୍। ILS କୁହାଯାଏସି, ଯେନ୍ଟା କି ଲାଗବାର ସବୁ ଏୟାରପୋର୍ଟ ରେ ଲାଗିଛେ, ଖାଲି ଝାରସୁଗୁଡ଼ା ନେ ବାକି ଲାଗବାର ନାଇଁ ଲାଗବାର ତାଲ। ଆଉ ସେଟା ଯେତେ ଜଲ୍ଦି ଲାଗିଲେ ଆମର ଯେନ୍ ବିମାନ ଚଳାଚଳରେ ଯେନ୍ ଅସୁବିଧା ହଉଛି, ପାଗ ଖରାପ।
କେବେ ତକ୍ ଲାଗିପାରେ? କେବେ ତକ୍ ଲାଗିପାରେ?
ଏଇଟା କିଛି ତ କୁହାଯାଇ ନି ପାରବାର, କାହିଁକି ନା ତାର ଯେନ୍ ଅଛି କଷ୍ଟିଂ ଅଛି, ଆମେ ଯାହା ଦେଖୁଥିଲୁ, ଆମେ ଯାହା ପଚରଉଥିଲୁ, ଆମର ଏକ୍ସପର୍ଟ ମାନଙ୍କୁ ଯାହା ପଚରଉଥିଲୁ, ସେମାନେ କହୁଥିଲେ ପାଖାପାଖି 320 କୋଟି ଟଙ୍କାର ଏଇଟା ଗୋଟେ ମେସିନଟା ଆସି, ଯେନ୍ଟା କି ସବୁ ଏୟାରପୋର୍ଟ ନେ ଲାଗ୍ସି, ଆଉ ସେଟା ଏୟାରଲାଇନ୍ସ ମାନେ ଲଗାସନ୍। ବୋଲେ ଏନ ବୋଧେ ମତେ ଯାହା ଲାଗୁଛେ କି ଏୟାରପୋର୍ଟ ଅଥରିଟି ଏଇଟା ଷ୍ଟେପ ନେଇକିରି ନିଶ୍ଚିତ ଭାବେ ଲଗାବା ବୋଲି ଶୁଣା ଯାଉଛେ କି ବହୁତ ଜଲ୍ଦି ଲାଗିଯିବା। ବହୁତ ଜଲ୍ଦି ଲାଗିଗଲେ ଆହୁରି ବିମାନ ଆସିପାରବା, କାହିଁକିନା ବିମାନର
ନିହାତି ସନ୍ତୋଷ, ଆମେ ଭିଲ୍ ଆଶ କର୍ମା ILS machine ଯେତ୍କି ଜଲ୍ଦି ଲାଗବାର ସେଟା ଠିକ୍ ହେବା, ଆର୍ ଯେନ୍ ଯାତ୍ରୀ ହଇରାଣ ହଉଛନ୍, କମ୍ ସେ କମ୍ ଯାତ୍ରୀମାନେ ହଇରାଣ ନେଇ ହୁଅନ୍। ଆର୍ ଆମେ ଯେନ୍ତା ଦେଖୁଛୁଁ, ଗୁଟେ ମାସ ଭିତରେ 6 ଥର ଖଣ୍ଡେ ବିମାନ ବାତିଲ ହେଲାନ, କମ୍ ସେ କମ୍ ଏନ୍ତା ଚିତ୍ର ଆର୍ ଦେଖବାକେ ନେଇ ମିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସବୁ ସୂଚନା ଲାଗି। ଉନିଆ ଖବର କେ ଆମର ରଥଯାତ୍ରା ଲାଗି ଚଳଚଞ୍ଚଳ ହେଇଥିଲା ପାତାଳୀ ଶ୍ରୀକ୍ଷେତ୍ର। ପୁରୀ ଶ୍ରୀମନ୍ଦିର ପ୍ରଶାସନରୁ ପାତାଳୀ ଶ୍ରୀକ୍ଷେତ୍ରର ମାନ୍ୟତା ପାଇବାର ଉତାରୁ 2011 ସାଲୁ ଇନେ ହଉଛେ ରଥ ଘିଚା।
ପ୍ରାକୃତିକ ଶୋଭା ଆର୍ ସୁନ୍ଦରିଆ ପରିବେଶ ଭିତରେ ଭକତ ଆର୍ ଶ୍ରଦ୍ଧାଳୁ ଭିଲ୍ ନିଜକେ ହଜାଇ ଦେସନ୍। ଆର୍ ଇଥର ବଡ଼େ ଧୁମଧାମନେ ସରିଛେ ପାତାଳୀ ଶ୍ରୀକ୍ଷେତ୍ରନେ ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କର ପୀଠ ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର। ଇନେ ବଡ଼େ ଧୁମଧାମନେ ସରିଛେ ମହାପ୍ରଭୁଙ୍କର ରଥଯାତ୍ରା। ପୁରୀ ମନ୍ଦିରର ରୀତିନୀତି ଅନୁସାରେ ଇନେ ରଥ ଟଣା ହେଇଥିଲା। ଘଣ୍ଟ, ଶଙ୍ଖ ଆର୍ ହୁଲହୁଲିନେ କମ୍ପିଥିଲା ପରିବେଶ। ଛେରା ପହଁରା ସରବାର ଉତାରୁ ରଥ ଟଣା ମୂଲ ହେଇଥିଲା। ଆର୍ ଇଥିନେ ସାମିଲ ହି କେତନେ କେତେ ଭକତ ରଥ ଟାଣିଥିଲେ।
ପାତାଳୀ ଶ୍ରୀକ୍ଷେତ୍ରରେ ବହୁତ ଭଲ୍ ହେସି। ଆଉ ପୁରୀର ହିସାବେ ପୁରୀରେ ଯେନ୍ତା କାର୍ଯ୍ୟକ୍ରମ ଚାଲସି, ଇନ ବି ସେଇ ହିସାବେ ହେସି। ଆଉ ମହାପ୍ରଭୁ ହଲି ହଲି ଆଉଛନ୍, ବହୁତ ଭଲ ଲାଗୁଛେ। ଇନେ ମନୋରମ ଦୃଶ୍ୟ ବି ବହୁତ ଲୋକ ଆକର୍ଷିତ କରୁଛେ।
ସୋନପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ଗୋଟେ ଦର୍ଶନୀୟ ସ୍ଥାନ ଅଟେ। ଆଉ ଏଠାରେ ରଥଯାତ୍ରାଟା ଏଥିପାଇଁ ବେଶୀ ଭଲ ଲାଗେ ଯେ ପାହାଡ଼ ଉପରୁ ଯେଉଁ ମହାପ୍ରଭୁ ଝୁଲି ଝୁଲି ଆସନ୍ତି, ତାହା ବେଶୀ ଲୋକଙ୍କୁ ଆକୃଷ୍ଟ କରିଥାଏ। ଏହାର ଜଙ୍ଗଲ ପରିବେଶ ଲୋକଙ୍କୁ ଆହୁରି ବିମୋହିତ କରିଦେଇଥାଏ।
ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫୁ ପାତାଳୀ ଶ୍ରୀକ୍ଷେତ୍ରର ମାନ୍ୟତା ମିଲବାର ଉତାରୁ 2011 ସାଲୁ ଇନେ ଚାଲିଛେ ରଥଯାତ୍ରା। ରୀତିନୀତି ଅନୁସାରେ ଇଥର ସବୁ କାମ ସରିଥିଲା। ଯାତ୍ରାକେ ଠିକ୍ ହିସାବେ କରବାର ଲାଗି ସବୁ ବ୍ୟବସ୍ଥା କରିଥିଲା ରଥଯାତ୍ରା କମିଟି ଆର୍ ପ୍ରଶାସନ।
ଆମେ ପ୍ରତିବର୍ଷ ଦେଖି ଆସୁ, ଆଉ ଯେନ୍ କାଳିଆ ମହାପ୍ରଭୁ ପୁରା ଝୁଲି ଝୁଲି ପହଣ୍ଡି ହେଇକି ଆସୁଛନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ବହୁତ ଭକ୍ତ ଆଜି ଦେଖି ଆସିଛନ୍। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ରୋପ୍ we ଟିକେ ହେତା କି ପାର୍କ ହେତା, ବୋଟିଂର ବ୍ୟବସ୍ଥା ହେତା ତ ଆଉ ଟିକେ ବଢ଼ିଆ ବହୁତ ଲାଗତା, ଛୁଆମାନେ ବି ଏନ୍ଜୟ କରତେ।
ଏହି କ୍ଷେତ୍ରରେ ଚଳିତ ବର୍ଷ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କର ନବମ ବର୍ଷ ପାଇଁ ପବିତ୍ର ଘୋଷଯାତ୍ରା ରଥଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟ ତଥା ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମକୁ ସରସ, ସୁନ୍ଦର, ରସମୟ, ମଧୁମୟ, ସୁଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି।
ପ୍ରାକୃତିକ ସବୁଜିମାର ବନାନୀନେ ଆୟୋଜିତ ପାତାଳୀ ଶ୍ରୀକ୍ଷେତ୍ର ରଥଯାତ୍ରା ଭକତ ଆର୍ ଶ୍ରଦ୍ଧାଳୁଙ୍କର ଲାଗି ଆକର୍ଷଣ ହି ରହିଆସୁଛି। ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରନୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ମହାପ୍ରଭୁ ଜଗନ୍ନାଥଙ୍କର ଲାଗି ପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାନୁ 50 କୋଶ ଜାଲୋଇ ଦି ଗଲେ ପଡ଼୍ସି କୋଟ ସମଲେଇ ଗାଁ। କିମ୍ବଦନ୍ତୀ କହିସି ଗାଁର ଛେଲିଆ ପାହାଡ଼ର ଉପରେ ଥିବାର ଧୋନି ଗୁମ୍ଫା, ଧ୍ୱଜାବନ୍ଧା ଗୁମ୍ଫାନେ ମହାପ୍ରଭୁ ପାତାଳୀ ହେଇଥିବାର କଥା ପୁରୀର ଗଜପତିଙ୍କର ତାମ୍ର ଫଳକନେ ଲେଖା ହେଇଛେ। ସେଥିର୍ଲାଗି ପୁରୀ ରୀତିନୀତି ଅନୁସାରେ ଇନେ ପୂଜା କରାହେସି। ହେଲେ ଏନ୍ତା ଗୋଟେ ତୀର୍ଥ ଆର୍ ପୁଣ୍ୟ ଜାଗାକେ ଯିବାର ଲାଗି ଠିକ୍ ବ୍ୟବସ୍ଥା ନାଇଁନ। ରୋଡର ଅବସ୍ଥା ଖୁବ୍ ଖରାପ। ବର୍ଷା ଦିନ ଲାଗି ସବୁଆଡ଼େ କାଦୋ ପଚପଚ। ଇ ବାଟ ଦି ଭକତ, ଶ୍ରଦ୍ଧାଳୁ, ଯାତ୍ରୀ ସବେ ଯିବାର ଆଇବାର କରୁଛନ୍। ଅସୁବିଧା କାଣା ହଉଛେ, କେତନେ ଦିନ ହେଲାନ ରୋଡ ବନା ନାଇଁ ହେବାର, ସେ ବାବଦେ ପାସରାସର ଲୋକର ସାଙ୍ଗେ କଥା ହେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ଯ୍ୟଟନ କ୍ଷେତ୍ର ହଉଛେ ଏଇ ପାତାଳୀ ଶ୍ରୀକ୍ଷେତ୍ର। ଇନେ ମହାପୁରୁଷ 144 ବରଷ ଧରିକିରି ପାତାଳୀ ହେଇଥିଲେ। ତ ଇନକେ ଆଇବାର ଲାଗି ରାସ୍ତାର ସମସ୍ୟା ରହିଛେ। ଯେନ୍ ସୋନପୁର ଜିଲ୍ଲା ହେଡ଼କ୍ୱାର୍ଟରରୁ ବାହାରବାକେ ଆସିକିରି ଯେନ୍ ଜିଲ୍ଲା ଦେଇକିରି ରାସ୍ତାଟା ଆଇଛେ ଜାଲେଇ ଦେଇକିରି, ତ ଇନକେ ବହୁତ ଖାଲଖମାରେ ଭରପୁର ରହିଛେ, ଯେନ୍ଥିର୍ ଲାଗି ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଇଛନ୍। ସେ ବାବଦେ ପଚରାମା ତ କାଣା କହିବେ ଆଜ୍ଞା, ରାସ୍ତାର ଅବସ୍ଥା କେନ୍ତା ଅଛି?
ଦେଖୁନ୍, ଆମର ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ଆଉ ଏଇ ଜାଗାକେ ଖାଲି ବର୍ଷର ଗୋଟେ ସମୟ ନୁହେଁ, ବର୍ଷର ସବୁ ସମୟରେ ଶତାଧିକ ପର୍ଯ୍ୟଟକମାନେ ଆଏସନ୍, ଭକ୍ତମାନେ ଆଏସନ୍। ଇତାର ପାଖେ ଠେଙ୍ଗ ଡ୍ୟାମ୍ ଗୋଟେ ଡ୍ୟାମ୍ ବି ଅଛେ, ସେନ୍କେ ବି ଯାଏସନ୍। ବାକି ସୁନ୍ଦର ପରିବେଶ ଅଛେ ଏଇ ଜାଗାରେ। ବାକି ଦୁଃଖର କଥା ଯେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିছে। ଏ ଜାଗାକେ ଆମର ସୋନପୁର ହେଡ଼କ୍ୱାର୍ଟରରୁ ଜାଲେଇ ଦେଇକି ଯେନ୍ ରାସ୍ତା ଆସିছে, ତାର ଅବସ୍ଥା ଯେନ୍ତା ଅଛି, ଆମର ସମ୍ବଲପୁରରୁ ଠେଙ୍ଗ ଡ୍ୟାମ୍ ଦେଇକିରି ଆସବାର୍ ଲାଗି ରାସ୍ତା ବି, ସେଇ ରାସ୍ତା ବି ଖାଲ ଗାଡ଼ରେ ପରିପୂର୍ଣ୍ଣ ଅଛି, କାଦ ସବୁଆଡ଼େ ଅଛି। ଗାଡ଼ ବଡ଼ ବଡ଼ ଗାଡ଼ ମାନ ଥିବା ହେତୁ ବହୁତ ସମୟରେ ବହୁତ ଦୁର୍ଘଟଣା ବି ଘଟୁଛେ।
ଆଜ୍ଞା, ଗୋଟେ କଥା ଜାନବାର ଲାଗି ଚାହିଁବି ଯେ ଇ ବାବଦରେ କାହା କାହାକେ ଜଣାଲେନ, ଗାଁରେ କହିଲେନ କା?
ଏଇ ବାବଦରେ ଅନେକ ସମୟରେ ପ୍ରଶାସନକେ ଅଭିଯୋଗ କରାଯାଇଛି ରାସ୍ତାର ଲାଗି, ଅନେକ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ମଧ୍ୟ ଜଣାଯାଇଛି ଏବଂ ଲିଖିତ ଅଭିଯୋଗ ବି କରାଯାଇଛି। ବାକି କେହି ଶୁଣିବାର ନାହିଁ ଆଜ ତକ। ଅନେକ ସମୟରେ ଖାଲି ପ୍ରତିଶ୍ରୁତି ଆମର ମାନଙ୍କୁ ମିଳିଛି।
ରାସ୍ତାର ଅବସ୍ଥା ଖାଲ ଢିପ ଅଛେ। ଆମ ଗୋଟେ ଗାଡ଼ିରୁ ଦୁଇଟା ଗାଡ଼ି ଯାଇ ନ ପାରବାର୍। ସେ ଦୁଇଟା କ୍ରସ୍ କଲା ବେଳକେ ବହୁତ ପର୍ଯ୍ୟଟକମାନେ ଆସିଲା ବେଳକେ ଭିଡ଼ ହଉଛେ। ରାସ୍ତାଘାଟ ଯଦି ଠିକ୍ ରହିଥାନ୍ତା, ବିଦେଶରୁ ଲୋକମାନେ ଯା ଆସ କରିକିରି ଏଇ ପର୍ଯ୍ୟଟକ ଆର୍ ଟିକେ ଆବିର୍ଭାବ କରିକି ଆର୍ ଟିକେ ସରସ ସୁନ୍ଦର କରବାର୍ ଲାଗି ମଜବୁତ ହେଇଥାନ୍ତା।
ଯାହା କହୁଥିଲେ, ଯଦି ରାସ୍ତାଘାଟର ସମସ୍ୟା ନାଇଁ ଥିତା, ରାସ୍ତାଘାଟ ଭଲ ଭାବେ ରହିଥିତା, ତ ନିହାତି ମାତ୍ରାରେ ଅଧିକା ପର୍ଯ୍ୟଟକ ଇଥାନକେ ଆଇତେ ଆର୍ ଲୋକ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରତେ। ତ ଆର୍ ଜଣେ ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, ରାସ୍ତା ସମସ୍ୟା କେନ୍ତା ଅଛି ଆର୍ ଲୋକମାନଙ୍କର ସମାଗମ କେନ୍ତା ଦିନୁ ଦିନକେ ବଢ଼ିଛେ ଆର୍ ରାସ୍ତାର ଲାଗି କେନ୍ତା ଲୋକ ମୁହଁ ଫେରେଇ ଦଉଛନ୍?
ଆଜ୍ଞା, ରାସ୍ତା ସମସ୍ୟା ତ କହିଲେ ମାନେ ନାଇଁ ସରେ, ମାନେ ବହୁତ ଦୁଃଖର କଥା।
ଯେ ମାନେ ପାତାଳୀ କ୍ଷେତ୍ର ଯେନ୍ ପର୍ଯ୍ୟଟନ ମାନଚିତ୍ର ସ୍ଥାନ ପାଇଲାନ, ଭକ୍ତଙ୍କର ଯଦି ବି ସମାଗମ ହଉଛେ, ଆପଣ ସୋନପୁର ଜାଲେ ଦେଇକିରି ନେଇକିରି ରାସ୍ତାରେ ଆସିବେ, ରାସ୍ତାଟା କାଦ ପଚ ପଚ ସବୁବେଳେ। ଏଇ କଥାଟା ନେଇକିରି ବିଡ଼ିଓନୁ ମାନେ ଜିଲ୍ଲାପାଳ ତ କହିଲେ ବି କେହି ଏଥିର ଉପରେ ଧ୍ୟାନ ନା ଦେବାର୍କେ। କିନ୍ତୁ ଭକ୍ତ ଅନେକ ସମୟରେ ଯେନ୍ ମାନେ ବାଇକ୍ରେ ଆସୁଛନ୍, ସାଇକେଲ ଆଉଛନ୍, ଅନେକ ସମୟରେ ତାଙ୍କର ଗାଡ଼ି ମାନେ ପଙ୍କଚର ହେଇଯାଉଛେ, ଚାଲି ଚାଲି ବି ଯିବାର ବି ଦୃଶ୍ୟ ଅଛେ। କିନ୍ତୁ ଏଇ ଦିଗରେ ଯଦି ପ୍ରଶାସନ ଦୃଷ୍ଟି ଦେଇକିରି ଆଗାମୀ ଦିନରେ ରାସ୍ତା ନିର୍ମାଣ କେମିତିକିରି କରିବେ, ତ ପର୍ଯ୍ୟଟନ ମାନଚିତ୍ରଟା ମାନେ ଆଉ ଟିକେ ଭକ୍ତଙ୍କର ସମାଗମ ହେବା ଆଉ ମାନେ ଗୋଟେ ଭଲ ମାନେ ଲାଗ୍ବା।
ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ଏଇଟା। ଇନକି ଯେନ୍ ହିସାବରେ ଶ୍ରଦ୍ଧାଳୁମାନେ ଡେଲି ଆସୁଛନ୍, ଡେଲି ଶହ ଶହ ଗାଡ଼ି ଆସୁଛନ୍। ଇନେ ସବୁ ପାଣି ବି, ରାସ୍ତା ତ ବହୁତ ଖରାପ ହେଇଛେ। ପୁରା ଆମର ସୋନପୁର ହେଡ଼କ୍ୱାର୍ଟରରୁ 25 କିଲୋମିଟର ଦେଇ ଆଇଲା ବେଳକେ ସବୁ ନା ଡୁଢ଼ା ଡୁଢ଼ା ପାଣି ଅଛେ। କେନେ ପୁଲିଆ ଭାଙ୍ଗି ଯାଇଛେ ତ କେନେ ଭାଙ୍ଗି ଯାଇଛେ। ବାର ବାର ପ୍ରଶାସନକେ ଜଣାଲେ ବି ନାଇଁ ଶୁଣବାର୍। ଇନକି ଆସୁଥିବାର ପର୍ଯ୍ୟଟକ ବହୁତ ହଇରାଣ ହୁଏ।
ଯାହା କହୁଥିଲେ ଇ ବାବଦେ ନେଇକିରି ବାର ବାର ପ୍ରଶାସନକେ ଗୁହାରି କଲେ ବି କେହି ନାଇଁ ଶୁଣୁଥିବାର, ଯେନ୍ଥିର୍ ଲାଗି କ୍ଷୋଭ ପ୍ରକାଶ କରିଛନ୍ ଇନର ସ୍ଥାନୀୟବାସୀ। ଆର୍ ନିଶ୍ଚିତ ରୂପେ ଇତାର ମରାମତି ହେବାର ଆବଶ୍ୟକତା ରହିଛେ, ଇ ଆଶା ରଖିଛନ୍ ଇନର ଭକ୍ତ। ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରନୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଖବର ପାଣିପାଗନୁ ବଙ୍ଗୋପସାଗରରେ ହେଇଥିବା ଟ୍ରାପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟ ଆର୍ 48 ଘଣ୍ଟା ତକ ବର୍ଷା ହେବା। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାନେ ବର୍ଷାର ଅନୁମାନ କରିছে ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ରକେ ମତ୍ସ୍ୟଜୀବୀମାନଙ୍କୁ ଯିବାର ଲାଗି ମନା କରାହେଇছে। ଜୁନ୍ 1 ତାରିଖନୁ ଇହାଦେ ତକ ସାରା ରାଜ୍ୟେ 254 ମିଲିମିଟର ବର୍ଷା ହେଇଛେ। ଗଲା 24 ଘଣ୍ଟା ଭିତରେ କଟକନେ ଅଏତକା ବର୍ଷା ରେକର୍ଡ କରାଯାଇଛି। ଉନିଆ ଖବର କେମା ମାଲେସିଆନେ ହେବାର୍କେ ଥିବା ସିବୁ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲନେ ଭାରତନୁ ପ୍ରତିନିଧିତ୍ୱ କରବା Sambalpur Tribal and Folk Art Centre। ସମ୍ବଲପୁରନୁ ଗୋଟେ 15 ଜଣିଆ କଳାକାର ଦଳ ଯୋଗ ଦେବାର ନେଇ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ନୃତ୍ୟ ଗୁରୁ ଆଲୋକ ପଣ୍ଡା। ଅଗଷ୍ଟ 12ନୁ 18 ତାରିଖ ତକ ଚାଲବାର୍କେ ଥିବାର ଇ ଉତ୍ସବନେ 12ଟା ଦେଶ ଭାଗ ନେବେ।
ୱାର୍ଲଡ କ୍ରିକେଟରେ ଯୋଗଦାନ କରୁଛେ, ହେନ୍ତା ଲାଗୁଛେ। ଆମେ ଦେଶକେ ଯେତେବେଳେ ରିପ୍ରେଜେଣ୍ଟ କରୁଛୁଁ, ଦେଶ ଆଡ଼ୁ ଆମେ ଯାଉଛୁଁ, ଆମକୁ ହେନ୍ତା ବହୁତ ଗର୍ବିତ ଲାଗୁଛେ ଯେ ଆମେ ଦେଶକେ ଆଜି ଆମେ ପ୍ରତିନିଧିତ୍ୱ କରିବା ଲାଗି ଯାଉଛୁଁ। ଆଉ ସମ୍ବଲପୁରୀ ନୃତ୍ୟର ପ୍ରଚାର ପ୍ରସାରରେ ଆମେ ମୁଖ୍ୟ ଗୋଟେ ଭୂମିକା ଗ୍ରହଣ କରିଛୁଁ। ଆଜି ସାରା ବିଶ୍ୱ ଆମକୁ ଦେଖବା, ସେନେ 13-14ଟା ଦେଶ ଆସୁଛନ୍, USA ଭଳିଆ ଦେଶ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳିଆ ଦେଶ ଆସୁଛନ୍। ତ ସେମାନେ ସମ୍ବଲପୁରୀ ନୃତ୍ୟ ଦେଖିବେ, ଭାବ ବିନିମୟ ଗୋଟେ ହେବା।
ବୁଲେଟିନେ ସମୟ ସରିଛେ, ଖବର ସମୟକେ ଇନେ ରଖମା। ଜୁହାର।